ମାତ୍ର 2 ଚାମଚ ଗୁଆ ଘିଅରେ ସୁଜିର ମୁଁ ଆଜି ବର୍ଫି ବନେଇକି ଆପଣମାନଙ୍କୁ ଦେଖେଇବି। ୟାକୁ ସୁଜିର ବର୍ଫି ବି କୁହାଯାଇପାରିବ, ସୁଜିର ମିଲ୍କ କେକ୍ ବି କୁହାଯାଇପାରିବ। ଟେଷ୍ଟ ବହୁତ ବଢ଼ିଆ। ୟାକୁ ଷ୍ଟୋର୍ କରିକି ଆମେ 5-6 ଦିନ ପର୍ଯ୍ୟନ୍ତ ରଖି ବି ପାରିବା, କିଛି ବି ଖରାପ ହୁଏନି। ଯିଏ ଖାଇବ ୟାକୁ କେହି ବି ଜାଣିପାରିବେନି ଏ ଯେ ସୁଜିର ବନା ହେଇଛି ବୋଲି। ସମସ୍ତେ ଏମିତି ଟାଇପ୍ର ଥରେ ବନେଇକି ଖାଇବେ। ଭିଡ଼ିଓକୁ ଦେଖି ଚାଲନ୍ତୁ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଲେଟ୍ ନ କରିକି ଜଲ୍ଦି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତାୱାକୁ ମୁଁ ଭଲ ଭାବରେ ଗରମ କରିଦେଲିଣି, ସେଥିରେ ସୁଜି ଭାଜିବା। ସୁଜି ମୁଁ ଏବେ ଏଇ ଗିନାର 2 ଗିନା ସୁଜି ନେଇଛି। ଏ ସୁଜିକୁ ଫାଷ୍ଟ ଆମେ ଦେଇଦେବା। ଆଞ୍ଚକୁ ସ୍ଲୋ କରିକି 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ଏବେ ଭାଜିଦେବା। 3-4 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ତାର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଗଲାଣି। ଏବେ ଆମେ ଜାଣିବା କି ହେଇଗଲା। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଗୋଟେ ଥାଳିକୁ ଆକୁ ଢାଳି ଦେଉଛି। ଥାଳିକୁ ମୁଁ ସୁଜିକୁ ଢାଳିଦେଲି। ଏଇଟା ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଏବେ ଛାଡ଼ିଦେଉ। ସୁଜି ଥଣ୍ଡା ହେଇଗଲାଣି ପୁରା, ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ମୁଁ ଗ୍ରାଇଣ୍ଡର ଜାର୍ର ଅଳ୍ପ ଅଳ୍ପ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ଯେମିତିକି ପୁରା ପ୍ଲେନ୍ କରିକି ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଅଳ୍ପ ଅଳ୍ପ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛି। ସବୁ ସୁଜିକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରାହେଇଛି। ଏକଦମ ହାତରେ ଧରିଲେ ଯେମିତି ପୁରା ମାନେ ଆମର ଯେ ଅଟା ଯେମିତି ଟାଇପ୍ର ହେଇଥାଏ, ସେତିକି ମାତ୍ରାର ପ୍ଲେନ୍ ହେଇଯାଇଛି। ଏବେ ଚାଲନ୍ତୁ, ଗୋଟେ ଗିନା ମୁଁ କ୍ଷୀର ଆଉ ସର ନେଇଛି। ସର ବି ଏଇଠି ମାନେ ଅଧା ଗିନା ସର ହେବ ଆଉ ଅଧା ଗିନା କ୍ଷୀର। ଆକୁ ବି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ସରକୁ ଯେ ଆମେ ଗ୍ରାଇଣ୍ଡିଙ୍ଗ କଲେ, ତାକୁ ଏବେ ମିଶେଇକି ଭଲକି ଏବେ ଆମେ ଚକଟି ଦେବା, ଯେମିତି ଟାଇପ୍ର କି ଆମେ ଅଟା ଚଟକି ଥାଉ ରୁଟି ପରଠା ପାଇଁ, ମେନଲି ପୁରୀର ଯେତିକି ମାନେ ଟାଣ କରିକି କରାହେଇଥାଏ, ସେମିତି ଟାଇପ୍ର ଆମେ ଏବେ ଚଟକି ଦେବା। ଯଦି ଜରୁରତ ପଡ଼ିବ ତ ଆଉ ଟିକେ କ୍ଷୀର ବି ନେବା, କିନ୍ତୁ ଏଇଠି ହେଇଯିବ ଆଜିର। ଏବେ ସୁଜିକୁ ଭଲକି ଦଳିଦେଲି, ଆକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ସୁଜିଟା ଯେମିତି ଟାଇପ୍ର ଆମର ଫୁଲିଯିବ। 10 ମିନିଟ୍ ହେଇଗଲାଣି, ଆମେ ରେଷ୍ଟ ହେବା ପାଇଁ ଛାଡ଼ି ଦେଇଥିଲୁ। ଏବେ ଭଲ କି ପୁରାପୁରି ମାନେ ଟାଣ ବି ହେଇଗଲାଣି ଆଉ ଟିକେ ଡ୍ରାଏ ହେଇଗଲାଣି। ମାନେ ଏ ଯେ ସୁଜିଟା ସେ ଯେତିକି ଆମର କ୍ଷୀର ଆଉ ସରର ପାଣି ଅଂଶ ଥିଲା, ତାକୁ ସୋକ୍ କରିସାରିଲାଣି। ହାତରେ ଏମିତି ଟାଇପ୍ର ତାକୁ ସବୁ ଛୋଟ ଛୋଟ ପିସ୍ର କରିଦେଲିଣି, ମାନେ ଯେତିକିଟା ପାରିବା ମାନେ ଗୁଣ୍ଡ ଗୁଣ୍ଡ କଲା ଭଳିଆ ଏବେ ସବୁକୁ ମୁଁ କରିଦେଲିଣି। ପ୍ୟାନ୍କୁ ଏବେ ଗରମ କରିଦେଲିଣି, ସେଥିରେ ଏବେ 2 ଚାମଚ ଗୁଆ ଘିଅ ଦେଇଦେବା। ଘିଅ ଗରମ ବି ହେଇଗଲାଣି। ବେଶୀ ପୁରା ଲିକ୍ୱିଡ଼ କରିବା ଦରକାର ନାହିଁ। ଆମେ ଯେ ଏଇ ଯେ ସୁଜିକୁ କରିକି ରଖିଛୁ, ତାକୁ ଏବେ ମିଶାଇ ଦେବା। ଆଞ୍ଚକୁ ସ୍ଲୋର ଏବେ ତାକୁ ଭାଜିବା। ଆଞ୍ଚକୁ ସ୍ଲୋ କରିକି ଆଉ ଏଇଠି 4-5 ମିନିଟ୍ ପର୍ଯ୍ୟନ୍ତ ଆମେ ଏବେ ଭାଜିଦେବା। ଏ ଯେ ଘିଅର ଭାଜିଲା ପରେ ଆମେ ଯେ ଏଇ ହାଲୁଆ ଭଳିଆ ଏଇଟା ହେଇକି ରହିଛି, ଆଉ ସେମିତି ଟାଇପ୍ର ହେବନି। ଆଉ ଯେ ମିଠାଟା ବନେଇବା, ସେଇଟା ପୁରା ଦାନା ଦାନା ହେଇକି ହେବ। ତାକୁ ମୁଁ ଏବେ ସ୍ଲୋ ଆଞ୍ଚର ଭାଜି ଦେଉଛି। 4-5 ମିନିଟ୍ ହେଇଗଲାଣି। ମୁଁ ପୁରା ଏମିତି ଟାଇପ୍ର ଭାଜିଲା ପରେ ଏଇଟା ତାର ବାସ୍ନା ବି ଗୋଟେ ବହୁତ ବଢ଼ିଆ ଆସିଗଲାଣି। ଆଉ ଏଇଟାକୁ ଏମିତି ଟାଇପ୍ର ଯଦି ଧରିବା, ସେ ପୁରା ମାନେ ବାଇଣ୍ଡିଙ୍ଗ ହେଲା ଭଳିଆ ହେଇଗଲାଣି। ଏବେ ୟାକୁ ଗୋଟେ ଥାଳିକୁ ବାହାର କରିଦେବା। ବାହାର କରିକି ଏଇଟାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା, ମାନେ ହାଲକା କି ଥଣ୍ଡା ହେବ ସେ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ପୁରା ଝାଡ଼ି ଝାଡ଼ି ହେଇକି ହେଇଯାଉଛି। ମୁଁ ଗ୍ୟାସ୍କୁ ବି ବନ୍ଦ କରିଦେଲିଣି। ବର୍ଫିକୁ ଜମେଇବା ପାଇଁ ମୁଁ ସେଥିରେ ଗୋଟେ ବର୍ଫି ଟ୍ରେର ହାଲକା କି ଘିଅ ଲଗେଇ ଦେଉଛି। ଯଦି ବର୍ଫି ଟ୍ରେ ନଥିବ, ଥାଳି ଉପରେ ବି ଏମିତି ଟାଇପ୍ର ଘିଅକୁ ଲଗେଇଦେବେ ଚାରିଆଡ଼େ। ଲଗେଇକି ତାପରେ ଆମେ ଜମେଇବା। ଏସବୁ କାମ ଗୁଡ଼ା ଫାଷ୍ଟରୁ କରିକି ତାକୁ ରେଡ଼ି କରିକି ରଖିଥିବେ, କାହିଁକି ସାଙ୍ଗେ ସାଙ୍ଗେ ବର୍ଫି ଆମେ ବନେଇ ସାରିଲା ପରେ ବର୍ଫି ଟ୍ରେର ଢାଳିବା ପାଇଁ ପଡ଼େ। ଏବେ ଦେଖନ୍ତୁ, ଆମର ଏଇଟା ବି ପୁରା ମାନେ ଥଣ୍ଡା ହେଇ ଆସିଲାଣି। ବେଶୀ ବି ଥଣ୍ଡା ହେଇନାହିଁ, ହାଲକା ହାତକୁ ଟିକେ ଗରମ ଲାଗୁଛି। ଏବେ ଆମେ ତାକୁ ସବୁ ଏଇ ଯେ ଯେଉଁଟା ସବୁ ଆମ ଗୁଠଲି ଗୁଠଲି ହେଇକି ରହିଛି, ତାକୁ ହାତରେ ଏମିତି ଟାଇପ୍ର ଭାଙ୍ଗିଦେବା। ଭାଙ୍ଗିଦେଲେ ଆମେ ଯେ ବର୍ଫିଟା ବନେଇବା, ସେ ବର୍ଫି ପୁରାପୁରି ଦାନା ଦାନା ହେଇକି ହେବ। ଏବେ ସବୁକୁ ଭାଙ୍ଗିଦେଲିଣି ଆଉ ପୁରା କେତେ ସୁନ୍ଦର କି ପୁରା ଝାଡ଼ି ଝାଡ଼ି ହେଇକି ହେଇଗଲାଣି। ଦେଖନ୍ତୁ, 2 ଗିନା ସୁଜି ଦିଆ ହେଇଥିଲା, ସେଥିପାଇଁ ମୁଁ ଗୋଟେ ଗିନା ଚିନି ଦେଇଛି। ଆଉ ଏ ସେଇ ସେମ୍ ଗିନାର 3/4 ଗିନା, ମତଲବ ଆମର ଯେ ପୁରା ଗିନାରୁ ଟିକେ କମ୍ ହେବ ଚିନି ଦେଇ ପାଣି ଦେଇଦେଇଛି। ଏ ପାଣିକୁ ଏବେ ଦେଇକି ଆମେ ଭଲକି ମିଶାଇଦେବା। ଚିନି ଯେମିତି ଟାଇପ୍ର ଆମର ଏଇଠି ଭଲକି ମିଶିଯିବ। ମୁଁ ଆଞ୍ଚକୁ ଏବେ ଫୁଲ୍ କରିଦେଉଛି। ଫୁଲ୍ କରିକି ଏବେ ଟିକେ ଘାଣ୍ଟି ଦେବା। 2 ମିନିଟ୍ ଭିତରେ ଏଇଟା ହିଁ ମିଶି ଯାଇଥାଏ ପୁରା। 1ରୁ 2 ମିନିଟ୍ ଭିତରେ ଦେଖନ୍ତୁ, ଆମ ଚିନି ବି ଭଲକି ମିଶିଗଲାଣି। ଆମେ ଏବେ ଏକୁ ଟିକେ ଭଲକି ଘାଣ୍ଟି ଦେବା। ଆମକୁ ସେମିତି ଟାଇପ୍ର ଏତେ କିଛି ତାରବାଲା ଆମର ଶିରା ଦରକାର ନାହିଁ, ଏମିତି ଚିନିକୁ ମିଶାଇବାର ଅଛି। ଚିନି ଭଲକି ମିଶିଗଲା ପରେ, ଭଲକି ମିଶି ବି ଗଲାଣି। ମୁଁ ଏଠି 5ଟା ଇଲାଇଚି ଆଉ ଗୋଟେ ଚାମଚ ଚିନିକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଏବେ ଦେଇଦେଲି। ଦେଇକି ଭଲକି ଗୋଳେଇ ଦେବା। ଏବେ ଯଦି କାହା ପାଖର କେଶର ଥାଏ ତ କେଶର ବି ଏଠି ଦେଇପାରିବେ। ମୁଁ ଆଜି କିନ୍ତୁ କେଶର ଦେଉନାହିଁ, କାହିଁକି କି ସମସ୍ତଙ୍କ ପାଖରେ କେଶର ନଥାଏ। ବିନା କେଶରର ବି ମୁଁ ଏମିତି ଟାଇପ୍ର ଦେଖାଉଛି। ବିନା କେଶରର କଲେ ବି ହାଲକା ସା ଟିକେ ବ୍ରାଉନିସ୍ କଲର୍ ହେଇକି ହେବ, କିନ୍ତୁ କେଶର ଦେଇଦେଲା ପରେ ତାର କଲର୍ଟା ଟିକେ ଚେଞ୍ଜ ହେଇଯାଇଥାଏ। ତ ସେଥିପାଇଁ ଯଦି ଥିବ ଏଡ଼୍ କରିବେ, ଯଦି ନଥିବ କିଛି ଏଡ଼୍ ନ କଲେ ବି ଚଳିବ। ସେମିତି ଟାଇପ୍ର କିଛି ଜରୁରୀ ବି ନୁହେଁ। ଏବେ ମୁଁ ଆଞ୍ଚକୁ ପୁରା ସ୍ଲୋ କରିଦେଉଛି। ଆମେ ଯେ ସୁଜିକୁ ଭାଜିକି ରଖିଥିଲୁ, ତାକୁ ଅଳ୍ପ ଅଳ୍ପ କରିକି ଏବେ ଆମେ ମିଶାଇବା। ଦେଖନ୍ତୁ, ମୁଁ ସେଟା ମିଶିଗଲାଣି। ପୁଣି ଆଉ ଗୋଟେ ଥରର ବାକି ସବୁତକ ଦେଇଦେଉଛି ଆଉ ଗୋଳେଇ ଦେବା। ଏବେ ଦେଖନ୍ତୁ, କରେଇରୁ ଛାଡ଼ି ଛାଡ଼ି ଆସିଲାଣି। ଏବେ ଆମେ ସେ ଯେଉଁ ବର୍ଫି ଟ୍ରେର ମୁଁ ଘିଅ ଲଗେଇକି ରଖିଛି, ତା ଦେହରେ ଢାଳିଦେବା। ବେଶୀ ଟାଇମ୍ ଆଉ ଏମିତି ଟାଇପ୍ର ଶୁଖା କରିବାନି। ଗ୍ୟାସ୍କୁ ବନ୍ଦ ବି କରିଦେଲି। ବର୍ଫି ଟ୍ରେ ଉପରେ ମୁଁ ଆକୁ ପୁରା ଢାଳି ଦେଉଛି। ଦେଇକି ସବୁଆଡ଼େ ସମାନ ଭାବରେ ତାକୁ ମେଲେଇ ଦେବା। ଦେଖନ୍ତୁ, ବର୍ଫି ଟ୍ରେ ଉପରେ ମୁଁ ଇକ୍ୱାଲି ସବୁଆଡ଼େ ପୁରା ଖେଳେଇ ଦେଲିଣି। ତା ଉପରେ ମୁଁ ଏବେ କିଛି କାଜୁ ଛୋଟ ଛୋଟ କାଟିକି ରଖିଛି, ତାକୁ ଦେଇଦେବି। ଯିଏ ବି ଡ୍ରାଏ ଫ୍ରୁଟ୍ସ ଥିବ ତ ଡ୍ରାଏ ଫ୍ରୁଟ୍ସ ଉପରେ ଦେଇଦେବେ, ନଦେଲେ ବି ଚଳିବ, କିନ୍ତୁ ଦେଇଦେଲେ ଟିକେ ଅଧିକା ବଢ଼ି ମାନେ ଟେଷ୍ଟ ଲାଗେ, ତା'ର ଲୁକ୍ଟା ବି ବହୁତ ବଢ଼ିଆ ଲାଗେ। ଆଉ ସେଥିରେ ଆଉ ଅଳ୍ପ କିଛି ମୁଁ ଆଲମଣ୍ଡକୁ ବି କାଟିକି ରଖିଛି, ଆଲମଣ୍ଡକୁ ବି ଦେଇଦେବି। ଆଉ ହାଲକା କି ଏବେ ଆମେ ଦବେଇ ଦେବା। ଥଣ୍ଡା ହେବା ପର୍ଯ୍ୟନ୍ତ କିଛି ଟାଇମ୍ ପାଇଁ ଆମେ ଛାଡ଼ିଦେବା। ଏଇଟା ବହୁତ ଜଲ୍ଦି ବି ଥଣ୍ଡା ହେଇଯାଇଥାଏ, ମାନେ 10ରୁ 15 ମିନିଟ୍ ଭିତରେ ପୁରା ଥଣ୍ଡା ହେଇଯିବ। ତାପରେ ମୁଁ କାଟିକି ଦେଖେଇବି। ଆଜିର ମୋ ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତ ନେକ୍ସଟ ସବୁ ଏମିତି ଟାଇପ୍ର ମୋର ଭଲ ଭଲ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଯାଇପାରିବ। ମୁଁ ହାଲକା କି ଏଗୁଡ଼ା ସବୁ ଭଲ ଦବେଇ ଦେଲି। ଏବେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। 10-15 ମିନିଟ୍ ପରେ ଦେଖନ୍ତୁ, ବର୍ଫି ପୁରା ଥଣ୍ଡା ହେଇଗଲାଣି। ମୁଁ ତାକୁ ଏବେ ବର୍ଫି ପିସ୍ ଭଳିଆ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଉଛି। ଦେଖନ୍ତୁ, ଛୁରୀର ଟୋଟାଲି ଲାଗୁନାହିଁ। ଏମିତି ଟାଇପ୍ର ହେଲେ ଜାଣିବେ କି ଆମ ପାଗ ପୁରା ବହୁତ ବଢ଼ିଆ କି ହେଇଛି। ଯଦି ଛୁରୀର ଲାଗିଯିବ, ଜାଣିବେ କି ଯେଉଁଟାକି ଆମର ହାଲୁଆକୁ ରହିଯାଇଛି। ତ ଏମିତି ଟାଇପ୍ର କରିବା ପାଇଁ ହେଲେ ସବୁ ଟ୍ରିକ୍ସକୁ ସମସ୍ତେ ଫଲୋ କରିକି ଥରେ ନିହାତି ଘର ବନେଇବେ। ମୁଁ ବର୍ଫି ସେପ୍ର କଟ୍ କରିଦେଲି। ତାପରେ ମୁଁ ଗୋଟେକୁ ପିସ୍କୁ ଉଠେଇକି ଆପଣମାନଙ୍କୁ ଦେଖାଉଛି, ଦେଖିବେ କେତେ ସୁନ୍ଦର କି ହେଇଛି। ଦେଖନ୍ତୁ, କେତେ ବଢ଼ିଆ କି ହେଇଛି। ଆଉ ତା'ର ବାସ୍ନା ସୁଜିର ବାସ୍ନା ନାହିଁ, ଏଠି ସବୁ ଆମର ସେ ଘିଅର ବାସ୍ନା। ଏତେ କମ୍ ଘିଅ ଦେଇକି ବି ତା'ର ଘିଅର ବାସ୍ନା ଆସିଯାଉଛି, ତା ସହିତ ତା'ର ମାନେ ଗୋଟେ ଖୁଆର ବାସ୍ନା ମେନଲି ରହୁଛି। ତ ସମସ୍ତେ ଏମିତି ଟାଇପ୍ର ଥରେ ବନେଇକି ଖାଇବେ। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ରେଡ଼ି ହେଇଗଲା ଆଜିର ଆମ ସୁଜିର ବର୍ଫି ବହୁତ ଟେଷ୍ଟି ଲାଗେ। ୟାକୁ ସୁଜିର ବର୍ଫି ବି କୁହାଯାଇପାରିବ, ସୁଜିର ମିଲ୍କ କେକ୍ ବି କୁହାଯାଇପାରିବ। କିନ୍ତୁ ମାତ୍ର 2 ଚାମଚ ଗୁଆ ଘିଅର ଏତେ ଟେଷ୍ଟି ଏ ବର୍ଫି ସମସ୍ତେ ଥରେ ବନେଇକି ୟାକୁ ମଷ୍ଟ ଟ୍ରାଏ କରିବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।